ପୁଲିସ ପିଟିବାର ଭିଡିଓ ଭାଇରାଲ କରିବାରୁ ପୋଲିସ ଉତ୍ତେଜିତ। ପୁଲିସ ପିଟିବାର ଭିଡିଓ ଭାଇରାଲ କରିବାରୁ ପୁଣି ପୁଲିସ ପିଟିଲା। ଏହାକୁ ନେଇ ସବ୍ ଇନ୍ସପେକ୍ଟରଙ୍କ ନାଁରେ ପୋଲିସ ଷ୍ଟେସନରେ ମାମଲା ରୁଜୁ। ସାରା ବିଶ୍ୱ କରୋନାକୁ ନେଇ ଆତଙ୍କରେ ରହିଛି ଏବଂ ସରକାର ବିଭିନ୍ନ ସଚେତନ ଓ ସତର୍କତାର ବାର୍ତ୍ତା ଦେଉଛନ୍ତି। 26/3/2020 ତାରିଖ ଦିନ ଏକ ସ୍କର୍ପିଓରେ ଦୁଇ ଜଣ ଯୁବକ ଅତ୍ୟାବଶ୍ୟକୀୟ ସାମଗ୍ରୀ ନେବା ପାଇଁ ବୀରମିତ୍ରପୁର ମାର୍କେଟକୁ ଆସିଥିଲେ। ଅତ୍ୟାବଶ୍ୟକୀୟ ସାମଗ୍ରୀ ନେଇ ଫେରୁଥିବା ସମୟରେ ବୀରମିତ୍ରପୁର ଥାନାର ମହିଳା ସବ୍ ଇନ୍ସପେକ୍ଟର ଦେବକୀ ନାୟକ ସ୍କର୍ପିଓ ଚାଳକ ଓ ତାଙ୍କ ସାଙ୍ଗକୁ ଲାଠିରେ ନିସ୍ତୁକ ମାଡ଼ ମାରିଥିଲେ। ମହିଳା ପୋଲିସ ମାଡ଼ ମାରୁଥିବା ସମୟର କେହି ଜଣେ ଯୁବକ ଭିଡିଓ ଉତ୍ତୋଳନ କରିଥିଲେ। ସେହିଦିନ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଥିଲା। ତେବେ ଏସ୍ଆଇ ଦେବକୀ ନାୟକ ବିନା ଇନକ୍ୱାରି କରି ଭଟ୍ଟି ରୋଡରେ ରହୁଥିବା ରାଜକମଲ ପଶାୟତଙ୍କୁ 27/3/2020 ତାରିଖ ଦିନ ଘରୁ ବାହାରକୁ ଡାକି ପୁଣି ବର୍ବରତାର ସହ ଲାଠିରେ ନିସ୍ତୁକ ମାଡ଼ ମାରିଥିଲେ ଏବଂ ସେହି ଯୁବକଙ୍କ ମାଙ୍କୁ ମଧ୍ୟ ଠେଲାପେଲା କରିଥିଲେ ଏବଂ ଏସ୍ଆଇଙ୍କ ସହିତ ଆସିଥିବା ପୋଲିସ ଗାଡ଼ି ଚାଳକ ସୂର୍ଯ୍ୟକାନ୍ତ ନାୟକ ମଧ୍ୟ ଯୁବକଙ୍କୁ ଚାପଡ଼ା ମାରିଥିଲେ। ତେବେ ମାଡ଼ ଖାଇଥିବା ଯୁବକଙ୍କ କହିବା ଅନୁସାରେ ସ୍ଥାନୀୟ ଥାନାର ମହିଳା ଏସ୍ଆଇ ଦେବକୀ ନାୟକ ସେହି ଯୁବକକୁ କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିବା ସହ କହିଥିଲେ ଯେ ତୁ ଯେତିକି ଭିଡିଓ କରିକି ଭାଇରାଲ କରିବୁ କର ଏବଂ ଏସ୍ପିକୁ ବି ପଠା, ଏସ୍ପି ମୋର କ'ଣ ଉଖାଡ଼ି ନେବ। ଏହା ସହ କହିଲେ ଯେ ଏବେ ମୁଁ ତତେ ନଙ୍ଗଳା କରି ପିଟିବି ଏବଂ ତୋର ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିବି। ତେବେ ଏହିପରି ଏକ ପୋଲିସ କର୍ମଚାରୀଙ୍କ ଦୁର୍ବ୍ୟବହାର ଏକ ନିନ୍ଦନୀୟ ଘଟଣା। ତେଣୁ ମାଡ଼ ଖାଇଥିବା ଯୁବକ ଲିଖିତ ଅଭିଯୋଗ କରି ବୀରମିତ୍ରପୁର ଥାନାରେ ଏକ ମାମଲା ରୁଜୁ କରିଛି ବୀରମିତ୍ରପୁର ପୋଲିସ। କିନ୍ତୁ ଏବେ ପର୍ଯ୍ୟନ୍ତ ସେହି ଏସ୍ଆଇଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଏ ନେଇ ପୋଲିସ ମହଲରେ ଜିଲ୍ଲା ପୋଲିସ ପ୍ରଶାସନ ତୁରନ୍ତ ସମ୍ପୃକ୍ତ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଫଳରେ ପୋଲିସର ଏଭଳି କାଣ୍ଡକୁ ଅନେକ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଉଛି। ଓଡ଼ିଶା ପୋଲିସ ଡିଜି ପୋଲିସ ବ୍ୟବହାର ଠିକ୍ କରିବାର ନେଇ ପରାମର୍ଶ ଦେଇଥିବା ବେଳେ ଗ୍ରାଉଣ୍ଡ ସ୍ଥିତି କିନ୍ତୁ ଭିନ୍ନ। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
देखिए, हम तो रोटी बना रहे थे और लड़का लेटरिन ढुका था, लेटरिन से निकला तो हम चाय देने गए, तो बोल रहा रो माँ बाद में पियेंगे, अभी नहीं पियेंगे बोला। तो हम ये रोटी बना रहे थे, देख रही हैं लड़का निकला तो हम कुदले निकले, रोटी को छोड़ दिए। उसका बाद पुलिस आए और पुलिस सब इसको बोल रहा है जे ऐसे ऐसे, तो इसको तो कुछ पूछा नहीं और गाड़ी में बैठ, तो हम भी निकल के बोल रहे हैं हम भी गाड़ी में जाएंगे, मेरा एगो लड़का है, हम लड़का को छोड़ के नहीं जाएंगे। तो हमको दो ठो लेडीज हाथ में पकड़ के देखो वहाँ से यहाँ घिसड़ा के लाया है, घर ढुक बोल के, तो हम नहीं ढुके, मेरा बेटा जहाँ जाएगा तहाँ हम जाएंगे, हम नहीं।
और क्या हुआ आपके बेटे के साथ में, क्या किए वो लोग?
मेरा बेटा तो कुछ, हम कुछ तो नहीं किया।
नहीं, आपके साथ, आपके लड़के के साथ में वो लोग क्या किए, पुलिस वाले क्या किए?
उसको मारा।
ମୋ ଉପରେ କିଛି ପ୍ରେସର୍ ନାହିଁ, ଠିକ୍ ଅଛି। ମୁଁ ଆକ୍ଚୁଆଲି କାଲି ମୋ କ'ଣ ହେଲା, ମୁଁ ଘରେ ଥିଲି, ମୁଁ ଯେମିତି କବାଟେ ଠିଆ ଥିଲି, ମୋତେ ପୋଲିସ ଡାକିଲେ। ମୋତେ କହୁଛନ୍ତି କି ତୁ କ'ଣ ଭିଡ଼ିଓ ଭାଇରାଲ୍ କରୁଛୁ। କିନ୍ତୁ ମୁଁ କହୁଛି ମ୍ୟାଡ଼ାମ୍, ମୋ ପାଖରେ ଭିଡ଼ିଓ ଆସିଥିଲା, ମୁଁ ପଠେଇଲି। ତ ନା, ତୁ ଭିଡ଼ିଓ ଭାଇରାଲ୍ କରୁଛୁ, ତୁ ଭିଡ଼ିଓ ସୁଟିଂ କରୁଛୁ। କିନ୍ତୁ ମୋ ମୋବାଇଲରେ, ମୋ ଫୋନ୍ରୁ, ମୋ ଘରରୁ ଭିଡ଼ିଓ ସୁଟିଂ ହେଇନି ଏ କଥାଟା ନାହିଁ। ମ୍ୟାଡ଼ାମ୍ ମୋତେ ପଚାରୁଛନ୍ତି ନା, ମୋ ନାଁ ବି ପଚାରି ନାହାନ୍ତି ସେମାନେ।
ତାପରେ କ'ଣ କହିଲେ ମ୍ୟାଡ଼ାମ୍, କ'ଣ କହିଲେ?
ତୋତେ ମୁଁ ଲଙ୍ଗଳା କରିକି ମାରିବି ଏଠି, ତୋର ଭିଡ଼ିଓ ବନେଇକି ଭାଇରାଲ୍ କରିବି, ତୁ ମୋର କ'ଣ କରିନେବୁ, ତୁ ମୋର କ'ଣ ଉଖାଡ଼ି ନେବୁ। ବହୁତ ଗଲତ ବ୍ୟବହାର କରିଲା, ବହୁତ ଗଲତ ଲାଙ୍ଗୁଏଜ୍ ୟୁଜ୍ କରିଲେ। ଆଉ ଆମ ଏସ୍ପିଙ୍କ ନେଇକି ବି ବହୁତ କଥା କହିଛନ୍ତି। ତୁ
କ'ଣ କହିଲେ?
ତୁ କେତେ ଭିଡ଼ିଓ ବନେଇକି ଏସ୍ପିକୁ ପଠେଇବୁ, ପଠା, ମୋ କ'ଣ ଉଖାଡ଼ି ନେବେ ମୋ ଏସ୍ପି, ଏମିତି କହିକି କହିଛନ୍ତି। ଆଉ ମୁଁ କିଛି କହିଲିନି। ମୋ ଉପରେ ପୁରା ପୁଲିସ ମାନେ ଘେରି ନେଇଥିଲେ। ମୋ ଉପରେ ସେମାନେ ଲାଠି ଚାର୍ଜ ବି କଲେ। ମୋତେ କହିଲେ ବସ୍, ଥାନାକୁ ନେଇକି ଯିବି। ମୁଁ ଯାଇକି ଭ୍ୟାନ୍ରେ ବସି।
ଆପଣଙ୍କୁ କିଏ ଲାଠି ଚାର୍ଜ କଲେ?
ସବ ଇନ୍ସପେକ୍ଟର ସାହେବ ଥିଲେ, ସେ ଟୁ ଷ୍ଟାର ମ୍ୟାଡ଼ାମ୍ ଥିଲେ, ତାଙ୍କ ନାଁ ଦେବକୀ ନାୟକ।
ଆଉ କିଏ ଆପଣଙ୍କୁ ଲାଠି ଚାର୍ଜ କଲେ?
ଆଉ ଗୋଟେ ଲାଠି ଚାର୍ଜ ନା, ଆଉ ଗୋଟେ ତାଙ୍କ ଡ୍ରାଇଭର ଥିଲା, ସୂର୍ଯ୍ୟ କହିକି ଅଛି ତାଙ୍କ ନାଁ, ସେ ବି ମୋ ଉପରେ ଗୋଟେ ଚାପଡ଼ା ଦେଇଛି ଏଇଠି। କିନ୍ତୁ ମୋ
ଆପଣଙ୍କୁ କୋଉଠି ବାଜିଲା?
ଏଇଠି ବାଜିଛି ଆଉ ଏଇଠି ବାଜିଛି, ଏଇ ହାତରେ ବାଜିଛି।
କ'ଣ ହେଇଛି ସେଠି ହାତରେ?
ହଁ, ଏଠି ସୁଜନ ହେଇଯାଇଛି ପୁରା ଏଠି। ଆକ୍ଚୁଆଲି ମୋତେ ମାରିଥିଲା, ମୁଁ ଏଠୁ ହାତ ଦେଖିଲି ତ ଏଠି ମୋତେ ବାଜିଲା। ମୁଁ ଆଜି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବି ଯାଇଥିଲି କାଲି, ସରି, କାଲି ମୁଁ ଯାଇଥିଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଡକ୍ଟର ସାହେବ ମୋତେ କହିଲେ କି ଏଠି ତ ଚିକିତ୍ସା ହେବାର ଏକ୍ସରେ କିଛି ସୁବିଧା ନାହିଁ, ତ ତୁ ରାଉରକେଲା ଚାଲିଯା ଆରଜିଏଚ୍କୁ। ସତ, ସେଇଟା ସତ ନା? ମୁଁ ଭିଡ଼ିଓ ସୁଟ୍ କରିଛି। ଆଚ୍ଛା, ସୋସିଆଲ ମିଡ଼ିଆରେ ବହୁତ ସାରା ଭିଡ଼ିଓ ଆସୁଛି, ହ୍ୱାଟ୍ସଆପ୍ରେ ପଠେଇଦେଲି। ମୋ ପାଖରେ ଆଉ ବି ଭିଡ଼ିଓ ଆସୁଛି, ଆଉ ବି କେହି ପଠେଇଛନ୍ତି। ସେ ଭିଡ଼ିଓ ଏପଟେ ସେପଟେ ହେଇକି ସନ୍ଧ୍ୟାରେ ପୁଣି ମୋ ପାଖରେ ଆଉ ବି ଆସିଲା।
ଆପଣ ସେ ମ୍ୟାଡ଼ାମର କିଛି ରାଗ ଅଛି କି ଆଗଠୁ?
ନା, ମୋ ସାଙ୍ଗରେ କେବେ ମୁଁ ତାଙ୍କୁ ମୁଁ ଦେଖି ନାହିଁ।
କିଛି ଯୁକ୍ତି ତ ରହିଛି କି?
ମୋ ସେଲୁନ୍ କାମ କରେ ସାର୍, ମୁଁ ରାଉରକେଲାରେ ରହୁଛି। ମୁଁ ବୀରମିତ୍ରପୁରରେ ବହୁତ କମ୍ ରହୁଛି।